ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନପଟ୍ଟନାୟକଙ୍କ ଘରୁ ଲୁଟ୍। ନୟାପଲ୍ଲୀ ଥାନା ଅଞ୍ଚଳରେ ନିରଞ୍ଜନପଟ୍ଟନାୟକଙ୍କ ଡୁପ୍ଲେକ୍ସ ଘରୁ ଲୁଟ୍। ତାଙ୍କ ପୁଅ ବୋହୂ ସାତପଡ଼ା ଯାଇଥିବା ସମୟରେ ଦୁର୍ବୃତ୍ତ ପୋଛି ନେଲେ ପ୍ରାୟ ୫୦ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଚୋରି ସମୟର ସମସ୍ତ ଗତିବିଧି ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣା ସମ୍ପର୍କରେ ଫୋନ୍ରେ ନିରଞ୍ଜନପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି।
ରାଜଧାନୀରେ ହାଇ ପ୍ରୋଫାଇଲ ଲୁଟ୍। ଉପକଣ୍ଠ ଅଞ୍ଚଳର କୌଣସି ଆପାର୍ଟମେଣ୍ଟରୁ ନୁହେଁ, ବରଂ ନୟାପଲ୍ଲୀ ଭିଆଇପି କଲୋନୀ ବଡ଼ ରାଜନେତାଙ୍କ ଘରୁ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନପଟ୍ଟନାୟକଙ୍କ ଘରେ ବୁଲାଇଲେ କଳାକନା। ଦେଖନ୍ତୁ ଏ ସିସିଟିଭି ଫୁଟେଜ। ରାତି 2:39, ନିରଞ୍ଜନଙ୍କ ଘର ସିଡ଼ି ଦେଇ ପଶିଥିଲା ଚୋର। ଅତି ସତର୍କତାର ସହିତ ଦ୍ୱିତୀୟ ମହଲାକୁ ଯାଇଥିଲା ଲୁଟେରା ଜଣକ। ଫୁଲ୍ ଟି ସାର୍ଟ, ମୁହଁରେ ମାସ୍କ, ଜୋତା ଏବଂ ଗ୍ଲୋଭ୍ସ ପିନ୍ଧି ଟର୍ଚ୍ଚ ମାରି ବେଧଡ଼କ ଭାବେ ଘରେ ପଶି ସବୁ ଜିନିଷ ଖେଳାଇ ଚାଲିଛି। ଆଉ ଯେତେବେଳେ ନିରଞ୍ଜନଙ୍କ ପୁଅ ବୋହୂ ଘରେ ପହଞ୍ଚିଛନ୍ତି, ସେହି ସମୟରେ ଲୁଟେରା ଜଣକ ଝରକା ବାଟେ ଡେଇଁ ଫେରାର ହୋଇଯାଇଛି। ନଗଦ ଟଙ୍କା ସହ ପ୍ରାୟ ୫୦ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହା ନିଶ୍ଚିତ ଭାବେ ପ୍ରଫେସନାଲ ଚୋରର କାମ ବୋଲି କହିଛନ୍ତି ନିରଞ୍ଜନ। ଘରେ ସିକ୍ୟୁରିଟି ଅଛି, ଚାରିଆଡ଼େ ସିସିଟିଭି, ତା ସହିତ ଅତ୍ୟାଧୁନିକ ଲକ୍ ସିଷ୍ଟମ। ଏ ପରିସ୍ଥିତିରେ କେମିତି ଚୋରି ହେଲା ତା ନିରଞ୍ଜନଙ୍କ ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଚୋରି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ରେ ନିରଞ୍ଜନପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି।
କାରଣ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁ ବାନ୍ଧିଛନ୍ତି, ଆଉ ଜୋତା ପିନ୍ଧିଛନ୍ତି, ସବୁ କରିଛନ୍ତି। ତେଣୁ ଫିଙ୍ଗର ପ୍ରିଣ୍ଟସ୍ କେଉଁଠି ରହିବ ନାହିଁ। ପ୍ରଫେସନାଲ ଚୋର ପଶିକି ରହିଛନ୍ତି। ପୁଣି କାଲି 25 ତାରିଖ ଜାନୁଆରୀ, ସବୁଆଡ଼େ ପୁଲିସ ପହରା, ତା ସତ୍ତ୍ୱେ ମଧ୍ୟ ଏତେ ସାହସୀ ଚୋର ସିଏ, ସେ ପଶି ଚୋର କରିପାରିଛି।
ଡିଜିଙ୍କୁ ଏବଂ ସିପି ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲି। ୟା ଉପରେ ଇନକ୍ୱାରି କରିକି ତୁରନ୍ତ ଯିଏ ବି ହେଉନା କାହିଁକି, ଚୋରି ଯିଏ କରିଛନ୍ତି ତାଙ୍କୁ ବାହାର କରିବା ପାଇଁ। ଏବଂ ନିରଞ୍ଜନ ବାବୁଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ତାଙ୍କୁ ବି ମୁଁ ଆଶା ଭରସା ଦେଇଛି ଯେ ନିଶ୍ଚିତ ନିଶ୍ଚିତ ରହନ୍ତୁ, ସରକାର ଏଥିରେ ନିରପେକ୍ଷତା ଅବଲମ୍ବନ କରିକି ଦୋଷୀକୁ ସାମ୍ନାକୁ ଆଣିବା ପାଇଁ।
ଏହି ହାଇ ପ୍ରୋଫାଇଲ ଚୋରି ଖବର ପାଇ Twin City Police Commissioner, Bhubaneswar Cuttack DCP, Zone 5 ଏସିପିଙ୍କ ସହ ନୟାପଲ୍ଲୀ ଥାନା ଅଧିକାରୀ, ସ୍ପେଶାଲ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଘଟଣାସ୍ଥଳରୁ ଫିଙ୍ଗରପ୍ରିଣ୍ଟ ଓ ଅନ୍ୟାନ୍ୟ ନମୁନା ସଂଗ୍ରହ କରିଥିଲେ। ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଜାଗାରେ ରେଡ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଲୁଟେରାକୁ ଧରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏହି ହାଇ ପ୍ରୋଫାଇଲ ଲୁଟ୍ ଘଟଣା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିର ଉଦାହରଣ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡି ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ରାଜଧାନୀରେ ସାଧାରଣତନ୍ତ୍ର ଦିବସ ପାଳନର କଡ଼ା ସୁରକ୍ଷା ସତ୍ତ୍ୱେ ବରିଷ୍ଠ ନେତାଙ୍କ ଘରୁ ଯଦି ଡକାୟତି ହେଉଛି, ତେବେ ସାଧାରଣ ଜନତା ତାଙ୍କ ଧନଜୀବନ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଠି ଆମେ କ୍ରାଇମ୍ ସିନ୍ର ଆମେ ତଦାରଖ କଲେ ଆଉ ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଠି କଲେ। ଆଉ ଯେଉଁଟା ଯେଉଁ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଇଟା, and I am hopeful that we will be able to crack very soon.
ଆରମ୍ଭ ହୋଇଛି ଆମ investigation. Scientific team fingerprint collection କରିଛନ୍ତି, ସିସିଟିଭିରୁ ବିଭିନ୍ନ ଫୁଟେଜେସ୍ କଲେକ୍ସନ୍ ହେଇଛି। ଆଉ ମୋଟାମୋଟି ଭାବରେ ମୁଁ ଭାବୁଛି ଯେ ଆମକୁ ଏଭିଡେନ୍ସ ମଧ୍ୟ କିଛି କିଛି ହସ୍ତଗତ ହେଇଛି। ଆମେ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଏଇ କେସ୍ଟାକୁ ଆମେ କ୍ରାକ୍ କରିବୁ।
ରାଜଧାନୀରେ 6 ମାସ ଭିତରେ 2 ଡଜନରୁ ଅଧିକ ଚୋରି ଘଟଣା, ଯେଉଁଥିରେ ଧଉଳି, ବାଲିଅନ୍ତା, ପାହାଳରେ ସିରିଜ ଲୁଟ୍, ଆଉ ଏବେ ଭିଆଇପି ଏରିଆରେ ବରିଷ୍ଠ ନେତାଙ୍କ ଡୁପ୍ଲେକ୍ସକୁ ଲୁଟେରା ଟାର୍ଗେଟ କରିବା ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।